ପୁରୀ ଜଗନ୍ନାଥ ମନ୍ଦିର କହିଲେ ଆମେ ସମସ୍ତେ ଜାଣିଥାଉ। ପ୍ରତିବର୍ଷ ଆମ ଓଡ଼ିଶାରେ, ଆମ ଭାରତରେ ଆଉ ବିଶ୍ୱରେ ରଥଯାତ୍ରାକୁ ସମସ୍ତେ ମନେଇଥାନ୍ତି। ପୁରୀର ରଥଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନେ ଦେଶ ବିଦେଶରୁ ଆସିଥାନ୍ତି। ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ, ରଥ ଦଉଡ଼ି ଟାଣିବା ପାଇଁ ଆଉ ଜୀବନର ଶେଷ ଇଚ୍ଛା ପୂରଣ କରିବା ପାଇଁ। ପୁରୀ ଜଗନ୍ନାଥ ମନ୍ଦିର ପ୍ରାଚୀନ କାଳରେ ବନାଯାଇଥିଲା, କିନ୍ତୁ ଏବେ ବି ବହୁତ ଅଦ୍ଭୁତ ରହସ୍ୟରେ ଭରି ରହିଛି ଏହି ଜଗନ୍ନାଥ ମନ୍ଦିର। ତ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ପୁରୀ ଜଗନ୍ନାଥ ମନ୍ଦିରର 10ଟି ରହସ୍ୟ ଉପରେ କହିବି, ଯାହା ପ୍ରତି କ୍ଷେତ୍ରରୁ ଅଦ୍ଭୁତ ଆଉ ଅକଳ୍ପନୀୟ ଅଟେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ରହସ୍ୟ, ପ୍ରକୃତିର ହିସାବରେ ସବୁ ଜିନିଷ ପବନର ଦିଗରେ ଉଡ଼ିଥାଏ, କିନ୍ତୁ 214 ଫୁଟର ଏହି ମନ୍ଦିର ଉପରେ ଥିବା ପତାକାଟି ପବନର ବିପରୀତ ଦିଗରେ ଉଡ଼ିଥାଏ, ଯାହାକୁ ଆମେ ପତିତ ପାବନ ବାନା ବୋଲି କହିଥାଉ। ଆଜି ବି ଯଦି ଆପଣ ପୁରୀ ଯିବେ ତାହେଲେ ଦେଖିପାରିବେ। ଦ୍ୱିତୀୟ ରହସ୍ୟ, ଦିନ କିମ୍ବା ରାତିର କେଉଁ ବି ସମୟରେ ପକ୍ଷୀ କିମ୍ବା ଏରୋପ୍ଲେନ୍ ଏହି ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ତୃତୀୟ ରହସ୍ୟ, ମନ୍ଦିର ଉପରେ ଥିବା ନୀଳଚକ୍ର। ଏହି ଚକ୍ରରେ ଏମିତି ରହସ୍ୟ ଅଛି ଯେ ଯେତେବେଳେ ଆପଣ ପୁରୀର ଯେକୌଣସି ଜାଗାରୁ ଠିଆ ହୋଇ ଦେଖିବେ, ସେତେବେଳେ ସେହି ନୀଳଚକ୍ରଟି ଆପଣଙ୍କର ସାମ୍ନାରେ ମୁହଁ କରିଲା ପରି ଦେଖାଯାଇଥାଏ, ମାନେ ଆପଣଙ୍କ ସାମ୍ନା ଆଡ଼କୁ ମୁହଁ କରି ରହିଥାଏ। ଚତୁର୍ଥ ରହସ୍ୟ, ପୃଥିବୀର କେଉଁ ବି ସମୟରେ ସମୁଦ୍ର ମୁହାଣରେ ଦିନ ସମୟରେ ସମୁଦ୍ରରୁ ଭୂମିକୁ ଏବଂ ରାତି ସମୟରେ ଭୂମିରୁ ସମୁଦ୍ରକୁ ପବନ ବହିଥାଏ, କିନ୍ତୁ ପୁରୀ ସମୁଦ୍ର ମୁହାଣରେ ଠିକ୍ ଏହାର ଓଲଟା ହୋଇଥାଏ। ପଞ୍ଚମ ରହସ୍ୟ, ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ସିଂହଦ୍ୱାର କୁହାଯାଇଥାଏ। ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ସେତେବେଳେ ସମୁଦ୍ର ଜୁଆରର ଧ୍ୱନି ଶୁଣାଯିବ ନାହିଁ, କିନ୍ତୁ ପୁରୀର ଅନ୍ୟ ଜାଗାରେ ଠିଆ ହେଲେ ଏହି ଧ୍ୱନି ଆପଣ ଶୁଣିପାରିବେ, ଖାଲି ମନ୍ଦିରକୁ ଛାଡ଼ିଦେଲେ। ଷଷ୍ଠ ଉପାୟ, ପୁରୀ ମନ୍ଦିରରେ ରୋଷେଇ କରିବା ପାଇଁ ପ୍ରତିଦିନ ଆଉ ବର୍ଷ ସାରା ଗୋଟେ ପରିମାଣରେ ରୋଷେଇ କରାଯାଇଥାଏ। କେବେ ବି ଏହି ପ୍ରସାଦ ବଳେ ନାହିଁ କି ନିଅଣ୍ଟ ହୁଏ ନାହିଁ। ସେ ହଜାରେ ସଂଖ୍ୟାରେ ଲୋକେ ଆସନ୍ତୁ କିମ୍ବା ଲକ୍ଷ ସଂଖ୍ୟାରେ ଆସନ୍ତୁ, ନା କେବେ ବଳିଛି ନା କେବେ ନିଅଣ୍ଟ ହୋଇଛି। ସପ୍ତମ ରହସ୍ୟ, ଏହି ବଡ଼ ରୋଷେଇ ଘରେ ଭଗବାନ ଜଗନ୍ନାଥଙ୍କୁ ଚଢ଼େଇବା ପାଇଁ ବନାଯାଉଥିବା ମହାପ୍ରସାଦ ପାଇଁ 400 ରନ୍ଧାଳି ଆଉ 200 ସେମାନଙ୍କ ସହଯୋଗୀ କାମ କରିଥାନ୍ତି। ରୋଷେଇଶାଳରେ ପ୍ରସାଦ ବନେଇବା ପାଇଁ 7ଟି ମାଟିର ପାତ୍ରକୁ ଗୋଟିଏ ଉପରେ ଗୋଟିଏ ରଖି ଗୋଟିଏ ଚୁଲିରେ ବସାଯାଇଥାଏ। ଆଉ ସବୁଠୁ ଅଦ୍ଭୁତ କଥା ଏହା ଯେ ଉପରେ ଥିବା ପାତ୍ରର ଖାଦ୍ୟ ସର୍ବପ୍ରଥମେ ବନିଯାଏ, ତାପରେ ଉପରରୁ ତଳ ଯାଏ ଗୋଟେ ଗୋଟେ କରି ବନିଥାଏ। ଅଷ୍ଟମ ରହସ୍ୟ, ସିଂହଦ୍ୱାର ସାମ୍ନାରେ ଥିବା ଅରୁଣ ସ୍ତମ୍ଭ ଲମ୍ବାରେ ବହୁତ ଉଚ୍ଚ ଦେଖାଯାଇଥାଏ, କିନ୍ତୁ ସେହି ଅରୁଣ ସ୍ତମ୍ଭର ଛାଇ ଦିନ ସମୟରେ ଅଦୃଶ୍ୟ ରହିଥାଏ। ଖରା, ବର୍ଷା, ଶୀତ ଋତୁରେ ଏହାର ଛାଇ ଦିନ ସମୟରେ ଭୂମିରେ ବିଲକୁଲ ପଡ଼ିନଥାଏ। ନବମ ରହସ୍ୟ, ଆପଣ ଶୁଣିଥିବେ କିଛି ବର୍ଷ ପୂର୍ବେ ଜଗନ୍ନାଥ ମନ୍ଦିର ଉପରୁ ଗୋଟେ ବଡ଼ ପଥର ଖସି ପଡ଼ିଥିଲା, ଯାହାର ଓଜନ 10ରୁ 15 ଟନ୍ ବୋଲି ଅନୁମାନ କରାଯାଏ। ଏଥିରେ ଏମିତି ଏକ ରହସ୍ୟ ରହିଛି ଯେ ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିଲେ ନାହିଁ ଏହି ପଥରଟି ମନ୍ଦିରର କେଉଁ ଜାଗାରୁ ଖସିଛି। ଏହା ଆଜି ବି ଗୋଟେ ରହସ୍ୟ ହୋଇ ରହିଛି। ଦଶମ ରହସ୍ୟ, ମନ୍ଦିର ଭିତରେ ବାମ ପକ୍ଷରେ ଗୋଟିଏ ବଟବୃକ୍ଷ ଅଛି। କୁହାଯାଏ ଏହି ବୃକ୍ଷଟି ପୁରାତନ କାଳରୁ ଏଠି ଅଛି ଆଉ ଆଜି ବି ସେହି ଜାଗାରେ ଠିଆ ହୋଇ ରହିଛି। ଆମ ଓଡ଼ିଶାରେ କେତେ ବାତ୍ୟା ପବନ ଆସୁଛି ଆଉ ଯାଉଛି, କିନ୍ତୁ ବଟବୃକ୍ଷର କିଛି ବି କ୍ଷତି ହୁଏ ନାହିଁ। ଏତେ ସବୁ ରହସ୍ୟ ଗୋଟେ ଜାଗାରେ ହେବା ବଡ଼ ଚମତ୍କାରଠୁ କମ୍ ନୁହେଁ। ଏହା କେମିତି ହୋଇପାରୁଛି, ଏହାର ଉତ୍ତର କାହାରି ପାଖରେ ନାହିଁ। ଯଦି ଅଛି ତ ସମସ୍ତଙ୍କ ମୁହଁରେ ଗୋଟେ କଥା, ଏହା ସବୁ ଭଗବାନ ଜଗନ୍ନାଥଙ୍କ ମହିମା ଅଟେ। ତ ବନ୍ଧୁଗଣ, ଏହା ଥିଲା ଆମ ଓଡ଼ିଶାର ଗୌରବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।